ନା ତାଙ୍କ ଘରେ ଗୃହରେ ଜନ୍ମ ହେଲେ ଆଜ୍ଞା ନିଜେ ଶ୍ରୀକୃଷ୍ଣ। ସିଏ ଜନ୍ମ ହେଇଥିଲେ କଂସ ଦ୍ୱାରରେ, ବନ୍ଦୀ ଘରେ, କିନ୍ତୁ ସେଠି ସେ ସମ୍ଭାଳି ପାରିଲେନି, ଆସି ରହିଲେ କୋଉଠି ନା ଗୋପପୁର ଗୋପାଳ ଘରରେ। ସେଥିପାଇଁ ଗୋପାଳ ଶ୍ରେଷ୍ଠ, ଗୋପାଳ ଶ୍ରେଷ୍ଠ ବୋଲି ନିହାତି ଆମର ପୁରାଣରେ ଅଛି। ତେଣୁ ଆଗ ତରି ତୁଠ ଜଗା ତରାଇକୁ ଦେଖିବା। କିରେ ତରି ତୁଠ ଜଗା ତରାଇ ନାହିଁ ତ ମାତ, କିରେ ତରି ତୁଠ ଜଗା ତରାଇ। କିରେ କର୍ଣ୍ଣମୂଳୁ ଜାତ ହେଲୁ, ଆମ କର୍ଣ୍ଣମୂଳୁ ଜାତ ହେଇଛି ନା। ଆଉ ତାର ଜୀବିକା କଣ ଜାଣିଛୁ? ତାକୁ ଦିଆହେଇଛି ଜୀବିକା, କିନ୍ତୁ ଅନ୍ୟ ଜୀବିକା ବାଟ ସେ ପଳେଇଲା। କିରେ ମାରୁ ମାଛ ଖାଉ କଙ୍କଡା, କିରେ ମାରୁ ମାଛ ଖାଉ କଙ୍କଡା, ଧିକ ତରାଇ, କିରେ ତରି ତୁଠ ଜଗା। ନେଳା ବେଳେ ଧୋଇଥିଲୁ ହେ ଗୋପାଳ କୃଷ୍ଣ, କିରେ ନେଲା ବେଳେ ଧୋଇଥିଲୁ, ଧୋଇ ଧାଇ ପାଇଥିଲୁ, ଧୋଇ ଧାଇ ପାଇ। ଆଉ ଦରେ ନିଜେ ଖେପିଲୁ, ବିଶେଷ ଜ୍ଞାନ ବୋଲାଇ, ଆରେ ତରି ତୁଠ ଜଗା।
ଆଜ୍ଞା, ଟିକେ କ୍ଷମା କରିବେ, ଆମର ଗୋପାଳ ସମାଜରେ ଯଦି ବସିଥିବେ, ପଦଟା ଅଛି ବୋଲି ଗାଉଛୁ ବାବା। ଏ ଗୋପାଳ ମାନେ ଗୌଡ଼ରାଗ ଶ୍ରେଷ୍ଠ ହେଲେ ପଦଟିଏ ଲେଖିନାହାନ୍ତି ରସଗୋଲରେ। ଆରେ ଘରେ ନ ରହନ୍ତି ହେ ଗୌଡ଼େ ବଡ଼ ଅଧମ ଜାତି। ଘେନି ବସା ବୃନ୍ଦ ବାଳକେ ବନେ ବୁଲନ୍ତି। ଏ ଗୋପାଳ ନା କୃଷ୍ଣ ହର ଟିକେ ଆଉ ନା। କିରେ ଘୋଡ଼ା ମୁହାଁ ଟାଉଟର ଭାଇ, ରାଗି କହୁନି କା ଭଗବାନ ନାରାୟଣ ହୟ ଅବତାର ନେଇଥିଲେ। କିରେ ଘୋଡ଼ା ମୁହାଁ ଟାଉଟର, କଳା ଭୁତିଆ, କିରେ ଘୋଡ଼ା ମୁହାଁ ଟାଉଟର। ହାବୁଡ଼େ ପଡ଼ିଛୁ ଆଜି, ଠକିବି କାତ ଗୁଆଟା, କିରେ ଘୋଡ଼ା ମୁହାଁ ଟାଉଟର। ଆଉ ରଚିଲେ ପରେ କାଇ ମାଇ ସଜୁ ସଙ୍ଗେ ନେଇ ମାଇ ଖୁଡ଼ି ସଙ୍ଗେ। ରଚିଲେ ପରେ କାଇ ମାଇ ଖୁଡ଼ି ସଙ୍ଗେ ନେଇ ମାଇ ଖୁଡ଼ି ସଙ୍ଗେ। ତୋର ଲଜ୍ଜା ନାହିଁ ଗୋଇଠା ଖିଆ, କିରେ ଲଜ୍ଜା ନାହିଁ ଘୋଡ଼ା।
ଏ ପୁଅ, ପ୍ରଥମ ପଦଟା ଭୁଲ ଗାଇଲେ। କଣ ଭୁଲ? ଘରେ ନ ରୁହନ୍ତି ଗୌଡ଼ ବଡ ଅଧମ ଜାତି ନୁହେଁ ରେ ପୁଅ। ଭଲ କରି ଦେଖିଲେ, ଘରେ ନ ରୁହନ୍ତି ଗୌଡ଼େ ବଡ ଉତ୍ତମ ଜାତି।
ଉତ୍ତମ, ହଁ, ତମ ବହିରେ ଲେଖା ହେଇଛି।
ଏ ପୁଅ, ଇଏ କହିଲେ ମୋ ଜାତି କୁଳଗୋତ୍ର, ମୋର କେବଳ ଗୁଣ ଅବଗୁଣଟା ଗାଇଲେ, ନିଜ ଭଲ ଗୁଣଟା ଗାଇଛନ୍ତି।
ଉତ୍ତମ।
ତେଣୁକରି ଇଏ କେବେ ଭଲ ନୁହଁ। କାହିଁକି? ଭଗବାନ ଯେତେବେଳେ ସୃଷ୍ଟି କଲେ କର୍ଣ୍ଣମୂଳରୁ କୈବର୍ତ୍ତକୁ ଆଜ୍ଞା, କୈବର୍ତ୍ତ ରାଜା ହେଲା ପରେ ତାଙ୍କ ବଂଶ ବିସ୍ତାର ହେଇ ଚାଲିଲା। କେଉଟ ଗୋପାଳ କଳି ନା, ବଂଶ ବିସ୍ତାର ହେଇ ସାରିଲା ପରେ ଏମାନେ ଯୋଉମାନେ ଜାଲ ଧରିକି ବୁଣିକି ମାଇଲେ, ସେ ହେଲେ ଜାଲୁଆ କେଉଟ। ଯୋଉମାନେ ଆଜ୍ଞା ଦେଖିଲ ଚୁଡା ବିକ୍ରି ହେଲେ, ସେ ଚୁଡା ଢିଙ୍କି କୁଟା କେଉଟ। ଇଏ କେଉଟ। ଆଉ ଗୋଟେ କେଉଟ ଅଛି ଶିଉଳି କେଉଟ ଧୀବର। ସେ କେମିତି ହେଲେ ନା ଏମାନଙ୍କର ଜାତି ଗୋତ୍ର ନାହିଁ। ଯାହାର ଜାତି ଗୋତ୍ର ନାହିଁ।
ଇଏ ତା ସହିତ ଯାଇକି ପ୍ରୀତି କଲେ, ତାଙ୍କଠୁ ଯାହା ଜନ୍ମ ହେଲେ ସେ ଶିଉଳି ଧୀର। କୈବର୍ତ୍ତ ପୁରାଣ ଦେଖିବ। ଏ କର୍ଣ୍ଣମୂଳୁ ଜାତ ହେଲୁ ସୀତା କେଉଟ, ଆରେ କର୍ଣ୍ଣମୂଳୁ ଜାତ ହେଲୁ। ମୀନ ଗିଳୁ ଥିଲା ବେଳେ ଡାକିଲୁ କାଇଁ ବୋପା, ରଖ ରଖ ରଖ। କିରେ ମୀନ ଗିଳୁ ଥିଲା ବେଳେ ଡାକ ବୋପା ମତେ ରଖ, ଆରେ ଧିଟା ଧିଟା ସେ କେଉଟ। ଯାତ୍ରୀ ଗୋତ୍ର ନାହିଁ ତୋର, ଶିଉଳି ତୁହି ଧୀବର, ଶିଉଳିଆ ତୁ ଧୀବର। ପୁଣି ଚୂଡ଼ା କୁଟା କେଉଟିଆ, କିରେ ଚୂଡ଼ା କେଟା କେଉଟିଆ, ଠକଟା ଉତ୍ତର ଆରେ ଛି ଛି ରେ।
କିରେ ମୋ ଛୋଟିଆ ଖିଆ କାଳିଆ, କିରେ ମୋ ଛୋଟିଆ ଖିଆ କଳା କାହ୍ନୁ, ଦେହ ଭଜ ଜର ହେଇଯିବ। ହଉ, ଭାଇର ବହିରେ ପଢା ହେଇଥିଲା ଉତ୍ତମ। ସେ ଗୋପାଳ ମାନେ ନିଜକୁ ଅଧମ କଣ ପାଇଁ କହିଲେ? ପଢିବ ଛାଡ଼, ମୁହଁରେ କହିବା ଦରକାର ନାହିଁ, ଭାଇ ଭାଇ। ଆଉ ଆରେ ମନେ ପଡ଼ିଲା ପଦଟେ, ଫାଷ୍ଟ ପଦ ଯାହା କହିଲା, ସେକେଣ୍ଡ ପଦ ଯାହା କହିଲା, କର୍ଣ୍ଣମୂଳ ଆଜ୍ଞା ମୁଁ ଜାତ କରିଥିଲି, ମୁଇଁ ସେ ମୋର ବାପ ହବ ନାହିଁ। ଭାଇ, ତମେ କୃଷ୍ଣ ଯୋଉ ହେଲ ଠିକ ରେ, ତମେ ମୋର ବାପ ହବ କି ନାହିଁ? ମୁଇଁ ତମ ବା, ମତେ ବା ଡାକୁନ। କେମିତି ଭକ୍ତ ସାଲାବକ ପଦେ ପଦେ କହିଲେ, ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। କିରେ ଛତିଆ ଖିଆ ଟାଉଟର ବଂଶ ବୁଢା, ବଂଶ ବୁଢୀ ଦେଇଥିଲା ରେ। ହଇ ଭାଇ, କିରେ ଛତିଆ ଖିଆ ଟାଉଟର ବଂଶ ବୁଢାଟା, କିରେ ଛତିଆ ଖିଆ ଟାଉଟର। ଭୂତ ମୁହଁ ଲଜ୍ଜା ନାହିଁ, ଭୂତ କିରେ ଭୂତ ମୁହଁ ଲଜ୍ଜା ନାହିଁ, ବଡ ଚାତର କିରେ ଛତିଆ ଖିଆ।
ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ।
ହଁ।
ଆଉ ଯିବାନି, ଆଉ ଯିବାନି, ଦିଦି ପଦ ସେତିକି, ଆଉ ଯିବାନି।
ଆଜ୍ଞା।
ନାଇଁ ନାଇଁ, ସମୟ ନାହିଁ।
ଆଉ ଟିକେ ହେଇଯାଉ।
ଆଉ 2-3 ଦିନ, ନାଇଁ ନାଇଁ, ଦେଖିବା ଦେଖିବା, ଆହୁରି ଅଛି, ଆଉ ଦି ତିନିଟା ରୁଲ ଦେଖିବା।
ହେଲା।
ଆପଣ ଦେଖନ୍ତୁ, ମୁଁ ମନା କରୁନି, ସମୟ ଅଭାବ ପାଇଁ ନାହିଁ କରୁଛି। ହଉ।
ଏ ବାବୁରେ, କହିଲେ କଳା ଭୂତ ଟାଉଟର କେତେ କଣ କହିଗଲେ। କାହିଁକି ମୋ ଭକ୍ତକୁ ସବୁବେଳେ ମୁଁ ଚକ୍ର ଘୋଡ଼େଇ ରଖିଥାଏ। କାହିଁକି ନା ଭାଗବତରେ କହିଲେ, କିରେ ମୋର ଭକ୍ତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦରୁ ଉଦୟ। ପ୍ରତ୍ୟେକ ଯୁଗରେ ଆଜ୍ଞା ଧର୍ମଧାରଣ ନିମନ୍ତେ ଅବତାର ନିଶ୍ଚିତ ନିଆଯାଇଥାଏ। କେତେବେଳେ ମତ୍ସ୍ୟ ଅବତାର ତ କେତେବେଳେ ବାମନ ଅବତାର, କେତେବେଳେ କଚ୍ଛପ ଅବତାର ତ କେତେବେଳେ ହୟଗ୍ରୀବ ଅବତାର। ସବୁ ଅବତାର କାହା ପାଇଁ ନେଇଥାଏ? ଏଇ ଭକ୍ତକୁ ରକ୍ଷା କରିବା ପାଇଁ। ହେଲେ ଇଏ ଆଜି ମତେ ନିନ୍ଦା ଦଉଛି। ଆରେ ଅନା ମତେ କରିବି ତତେ ଦେଖେଇଥିବୁ, ଆରେ ଅନା ମତେ କରିବି ତତେ।
ଗୋପା ମାଙ୍କୁ କରିଥିଲି, ୟା ଘରେ ସମସ୍ତେ କରିଛି, 14 ପୁରୁଷଙ୍କୁ କରିଛି। ଇଏ ଖାଲି ମତେ ଏକୁଟିଆ କରୁଛି। କହିଲା ମୁଁ ତ ଗୋପା ହେବି, ତୁ ମୋ ବୋପା ହେବାକୁ ଯୋଗ୍ୟ? ଆ ଘରେ ସବୁ ଅନା ମତେ କରିବି ତତେ ଦେଖେଇଥିବୁ, ଆରେ ଅନା ମତେ କରିବି। ମିକିଳାକୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଅନା ଅନା ମତେ କରିବି ତତେ। ବୟସ ସରିଲା ବେଳେ, ବୟସ ସରିଲା ବେଳେ ଭଜିଥିବି ମତେ, ଭଜୁଥିବୁ ମତେ। ନ ଭଜିବ ପାର ହେବ ନାହିଁ ମୋର ଘାଟରେ, ଅନା ଅନା ମତେ କରିବି ତତେ।
ହଁ, ଠିକ ଅଛି, ତାକୁ ଭଜିଲେ ସେ ପାର କରିବ ଆଉ ଭବ ସଂସାରରୁ ନା କଣ? କିରେ ବାବା, ଏ ଭବ ସଂସାରରୁ ଇଏ ଆସିଲା କୋଉଠୁ? ଆଁ? କିରେ, ମୁଇଁ ଥିଲେ ସିନା ୟାକୁ ପୂଜା କରିବ। ଇଏ କହିଦେଲା ନା, ମୋର ଭଗତ ମୋର ମିତ୍ର, ମୁଖରେ ଜଗତ ପବିତ୍ର କହୁଥିଲା ନା? ଇୟା ପୂର୍ବରୁ ମୁଁ ଅସୁବିଧା ଦେଖୁଥିଲି ରାଧା ସହିତ, କାହିଁ ଅର୍ଜୁନ କାହାକୁ ପାର କଲାନି ତ? ଟାଉଟର ଘୋଡ଼ା ମାକୁ ପିଟମ କୃଷ୍ଣକୁ ନିଶ ଦାଢି ଛାଡ଼ି ଯାଉ କୃଷ୍ଣର। କିରେ ମାତୃ ହରା ବଂଶ ତୁମେ, କିରେ ଝିଅ ନିଆ ବଂଶ ତୁମେ, କିରେ ଖୁଡ଼ି ନିଆ ବଂଶ ତୁମେ। ସତରେ ୟା ଭାଇ ଥିଲା, ୟା ଭାଇ ଥିଲା, ଶଳା ଝିଅକୁ ନେଲା, ଆଉ କିଛି ମିଳିଲାନି। ଆଉ ୟା ଆଉ ଜଣେ ଭାଇ ଥିଲା, ଶଳା କଣ କରିବି ମୁଁ?
ମୋ ଭାଇ ନେଲା ମୋର।
ତା ମାକୁ ନେଲା, ତା ମାକୁ ନେଲା। ଆଉ ଇଏ ଥିଲା ଏ ମାଇଗୁଲି ଭାଇ, ଏ ମାଇଗୁଲି ଥିଲା, ଏଇଟା ମାଇଗୁଲିଟା ମାଇଗୁଲା ଯଦି ସମୁଦ୍ରରେ ମଥ ନେଲା, ଠକିଲା ଶିବ, ଆଉ ଇଏ ମଥ ଧରି ପଳେଇଲା, ଇଏ ଠକିଦେଲା କଥା ଆଉ ଇଏ ଠକିଦେଲା।
ତାକୁ ବି କରିଛି।
କିରେ ମାଇ ଗୁଲିଆ ଧନ୍ଦା ଛାଡ଼ କଳା ଭୁଟିଆ, କିରେ ମାଇ ଗୁଲିଆ ଧନ୍ଦା। ଆଚ୍ଛା, ତ କହିଲୁ ପାଦ ଧୃତ ପ୍ରଥମ ଥର କହୁଥିଲୁ, ହେଟା କିଏ ଥିଲା? ମୁଇଁ ଥିଲି କି କେଉଟ? ତୋ ଭାଇ ଥିଲା, କଶ୍ୟପ ବ୍ରହ୍ମା ତୋ ଭାଇ ଥିଲା। ମୁଁ ସେ କୌଟ ନୁହେଁ ପୁଅ, ପୁରାଣ ତୋ କନ୍ଦା ଫଟାଇ ଦେବି। ଆଉ 12 ବର୍ଷ ଭିକାରୀ ତୁ, ଏଟା ଭିକାରୀଟା ରେ ଭାଇ, ଏଟା କେହି ଖାଇବାକୁ ନଥିଲେ। ଆଉ 12 ବର୍ଷ ଭିକାରୀ ତୁ, ଲକ୍ଷ୍ମୀ ପୁରାଣ ପଢିଯିବ ଭାଇ ତ। ଅଲକ୍ଷଣିଆ କିରେ 12 ବର୍ଷ ଭିକାରୀ ତୁ। କିରେ ମାଦଳକୁ ଟୁଙ୍କା ହାତ, ଜଗନ୍ନାଥ ଟୁଙ୍କା ନା ଏ ଭାଇ, ମୁଁ ଜାଣିଛି, ସୁଧା ଦେ, ମୁଁ ଏଟା ମୁଁ ଜାଣିଛି।
ତା ମହିମା ଅଲଗା।
କିରେ ମାଦଳକୁ ଟୁଙ୍କା ହାତ କରୁ ଚାତର, କିରେ ମାଦଳକୁ। ଆଉ କହିବି ନା କଣ? ଗୋଟେ ଗୋଟେ କଥା କହିଲେ ତା ଦେହ ଛଡ଼ିଯିବ। ଆରେ କଣ କହୁଛ?
ହଉ, ପବ୍ଲିକଙ୍କ ଡିମାଣ୍ଡ ଚାଲୁ, ପବ୍ଲିକ ପାଇଁ ମନୋରଞ୍ଜନ ପାଇଁ ନାଚ ହଉଛି। ଯଦି ପବ୍ଲିକ ଚାହୁଁଛନ୍ତି ଚାଲୁ ଆଉ ପଦେ ଆଉ।
ହଉ ଭାଇ, ଆହୁରି ଅଧାରେ ଆରମ୍ଭ କରିବୁ। ଛି ଛି ନନ୍ଦ ବେଟା, ଛି ଛି ନନ୍ଦ ବେଟା, ଗୋପୀ ଚୋପାଲ ବସ୍ତ୍ର ଉଠାଟା, ଛି ଛି ନନ୍ଦ ବେଟା। ତାର ଘରେ ବୁଲି ଚୁରି ତୁ
କୃଷ୍ଣ ଜନ୍ମ ହେଇଛନ୍ତି ନା ନାଇଁ ଆଜ୍ଞା? ପରାଶର ମୁନି ଯେତେବେଳେ ନଦୀ ମଧ୍ୟରେ ପ୍ରୀତି କଲେ ମତ୍ସ୍ୟଗନ୍ଧା ସହିତ, ତା ଭିତରୁ କିଏ ଜନ୍ମ ହେଲେ? ବ୍ୟାସ, କୃଷ୍ଣ ଦ୍ୱୈପାୟନ ବ୍ୟାସ, 24 ଅବତାର ସିଏ ମଧ୍ୟ ଜଣେ। ତା ଭିତରେ ପଶିକି ବି ଆମେ ମଧ୍ୟ ତମ ବଂଶଟା ନେଇଛୁ ଯେ ଏ କଥା କାହିଁକି କହୁଛୁ? ଆଉ ଖାଲି ତୁ ହାପୁଡ଼ି ହଉଛି କହୁଛୁ ମୁଁ ଜାଣିଛି। କହିଲା ଶିବ ତାକୁ କଲେ ଉଠିକି ଆଣିକି ଶିବ କରିଛନ୍ତି। ଶିବ ଧାଇଁଥିଲେ ତା ପଛେ ପଛେ କାହିଁକି? ମୋହିନୀ ରୂପକୁ ଦେଖି କନ୍ଦର୍ପ ବାଣ ବିନ୍ଧିଲା, ପାଞ୍ଚ ବାଣ ବିନ୍ଧିଲାରୁ ମୋହିନୀ ରୂପକୁ ଦେଖି ଚାଲିଲେ। ଆଉ କରିଥିଲେ ନା ପୁରାଣ ପଢୁଛୁ।
ହେଇନଥିଲେ।
ନାରୀ ମୋହିନୀ ବିଷ୍ଣୁ ମାୟା, ଜଳେ ଯେ ସନେ ବିଦ୍ୟୁତ ଛାୟା। ତୀରରୁ ଦଣ୍ଡି କରେ ଧରି, ଶୃଙ୍ଗି ନ ଚାଏ ନରହରି। ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ସଙ୍ଗ ସବୁରି ସଙ୍ଗେ ସଙ୍ଗ ହୁଏ ମୁଁ, କାହାରି ସଙ୍ଗରେ ନଥାଏ। ଅତ୍ର।